ମହାମନ୍ତ୍ରୀ।
ମହାରାଜ।
ଗୁରୁ ରୂପେ ବରଣ କରିଛି ମୁଁ ଶେଷ ନରସିଂହ। ଅନିତ ଦୂରରେ କୁଟୀର ନିର୍ମାଣ କରି ଶିକ୍ଷା ପ୍ରଦାନ କରିବେ ପୁତ୍ର ନାତି ମୋର। ସେ କାହୁଁ ଜାଣିବେ ମୁରାସୁରର କୁଟିଳ ଚକ୍ରାନ୍ତ। ବିଦ୍ୟା ଅଧ୍ୟୟନ ସମାପ୍ତ ହେଲା ପରେ ଖାଦ୍ୟରେ ବିଷ ମିଶ୍ରଣ କରି ଦେବୀ ମୁହିଁ ଦେବୀ ଭ୍ରାତା। ମହାମନ୍ତ୍ରୀ।
ମହାରାଜ।
ବିଷ ଭକ୍ଷଣ କଲା ପରେ ବଞ୍ଚି କି ପାରିବେ ଶେଷ ନରସିଂହ?
ନା ମହାରାଜ, କେବେ ବଞ୍ଚି ପାରିବେ ନାହିଁ ସେଇ ଶେଷ ନରସିଂହ।
ଶେଷ ନରସିଂହ ମୁରାସୁରର ହସ୍ତରୁ ବଞ୍ଚିବାର ଆଉ କୌଣସି ଆବଶ୍ୟକ ନାହିଁ। ବିନାଶିନୀ ମୁଣି ଦେବୀ ଭ୍ରାତା ଇଏ ବହି।
ଶେଷ ନରସିଂହ, ଶେଷ ନରସିଂହ, ଜାଣିବାରେ ମହାମନ୍ତ୍ରୀର ବଳ ବୀର୍ଯ୍ୟ ପରାକ୍ରମ। ମହାମନ୍ତ୍ରୀ ପଦରେ ପାଇଅଛି ନିଯୁକ୍ତି। ବିଚକ୍ଷଣ ବୁଦ୍ଧି ବଳ ଅଟେ ମହାଯୋଦ୍ଧା। ଆଦେଶ ପାଇଲା ମାତ୍ରକେ ଅବିଳମ୍ବେ ଛୁଟିଯିବି ରଣରଙ୍ଗ ସ୍ଥଳେ। ଆଗ ଶେଷ ନରସିଂହ, ନିଶ୍ଚୟ କର ବଳ କୌଶଳ ନିହତ ହେବ ମହାସୁରଙ୍କ ହସ୍ତରେ। ଆରେ ଶେଷ ନରସିଂହ, ତୁ କାହିଁ ଜାଣିବୁ ମହାରାଜା ତୋର ବଳ ବୀର୍ଯ୍ୟ ପରାକ୍ରମ। ନିଶ୍ଚୟ ଭାର ଉପସ୍ଥିତ ହେଲା ମାତ୍ରେ କର୍ଣ୍ଣାଟ ରାଜ୍ୟରେ ନିଶ୍ଚୟ ନିହତ ହେବେ ଆପଣଙ୍କ ହସ୍ତରେ। ଶେଷ ନରସିଂହ, ଶେଷ ନରସିଂହ, ବାରମ୍ବାର କୋଟିର ଚକ୍ରାନ୍ତ କରୁଅଛେ ମହାରାଜା ମୁରାସୁର ବିରୁଦ୍ଧରେ। ଯେତେ କୋଟିର ଚକ୍ରାନ୍ତ କଲେ ମଧ୍ୟ ଛିଡ଼ିନ ପାରିବେ କେବେ ମହାରାଜା ବୀର ମୁରାସୁର। ଉପସ୍ଥିତ ହେଲା ମାତ୍ରକେ ନିଶ୍ଚୟ ମୂର୍ଖ ଗୋଟି ଗୋଟି ହୋଇ ନିହତ ହୋଇବ ମହାରି ହସ୍ତରେ।
ମହାମନ୍ତ୍ରୀ।
ମହାରାଜ।
ଖଦ୍ୟତ କି ସୂର୍ଯ୍ୟ ସଙ୍ଗେ ହେବ କେବେ ସରି?
ନା ମହାରାଜ, କେବେ ହେଲେ ଆପଣଙ୍କ ସମ୍ମୁଖ ତଳେ ଏଭଳି ଯୁଦ୍ଧ ନାହିଁ ଆପଣଙ୍କ ପାଦ ତଳେ।
କାହିଁ ମୁରା ରାକ୍ଷସ, କାହିଁ ସେ ଶେଷ ନରସିଂହ? ଚିନ୍ତା କରିବାର ନାହିଁ ଆବଶ୍ୟକ। ରାଜନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାର। ଯଦି ଆହୁରି କୌଣସି ଦଳ ଅଛନ୍ତି, ସୁଯୋଗ ଦିଆଯିବ। ତାଙ୍କ ନାମ ଘୋଷଣା କରାଯାଉ, ନୃତ୍ୟ କରିବେ ରାଜ ଦରବାର।
ପାଇନିୟର ପବ୍ଲିକ ସ୍କୁଲ ବାଳକ ଗ୍ରୁପ ନୃତ୍ୟ ପରିବେଷଣ କରିବେ ମହାରାଜଙ୍କର ଆଦେଶ କ୍ରମେ।
ହେଉଛି ଆଦେଶ।